ନମସ୍କାର, ମୁଁ ରାମଚନ୍ଦ୍ର। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଜୁ ଜନତା ଦଳ ବା ବିଜେଡି ରାଜ୍ୟବ୍ୟାପୀ ତାର ପଦଯାତ୍ରା ପ୍ରକ୍ରିୟା ଆରମ୍ଭ କରିଦେଇଛି। ଗାନ୍ଧୀ ଜୟନ୍ତୀରୁ ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଥିବା ଏ ପଦଯାତ୍ରା ପ୍ରକ୍ରିୟା କିନ୍ତୁ ଚାଲିବ, ମାନେ ପାଦଚଲା ରାସ୍ତା ଚାଲିବେ ବିଜୁ ଜନତା ଦଳ ନେତାମାନେ ଅକ୍ଟୋବର 9 ତାରିଖରୁ ନଭେମ୍ବର 9 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ ମାସେ କାଳ। ବିଜେଡି ସଂଗଠନକୁ ସୁଦୃଢ଼ କରିବା, ଦୀର୍ଘ 24 ବର୍ଷ ଧରି ଓଡ଼ିଶାର ଦାୟିତ୍ୱରେ ଥିବା ସମୟରେ ଯାହା କିଛି କାର୍ଯ୍ୟ କରିଛି ଦଳ ତାର ସମୀକ୍ଷା କରିବା, ଏ ହେଉଛି ବିଜେଡ଼ିର ମୂଳ ଲକ୍ଷ୍ୟ। ଖାଲି ସେତିକି ନୁହେଁ, ଯେଉଁ ବିଜେଡ଼ି ଦିନେ ରାଜ୍ୟରେ ପ୍ରଭାବ ପକାଇଥିଲା, ଲୋକଙ୍କ ଆସ୍ଥା ଜିତି ପାରିଥିଲା, ସେ କାର୍ଯ୍ୟର ସମୀକ୍ଷା କରିବା ଦଳ। ଏହା ବି ଦଳ ନିଷ୍ପତ୍ତି ନେଇଛି ଯେ ବର୍ତ୍ତମାନ ସରକାରଙ୍କୁ ଘେରିବ। ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପୂର୍ବରୁ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରିଛି ନା ନାହିଁ, ସେ ନେଇ ଶାଣିତ ଆକ୍ରମଣ କରିବ। ପ୍ରସଙ୍ଗ କ'ଣ ରହିବ? ନାରୀ ସୁରକ୍ଷା ବା ନାରୀ ନିର୍ଯାତନା ରାଜ୍ୟରେ ବଢ଼ି ଚାଲିଛି, ଏହାକୁ ପ୍ରସଙ୍ଗ କରିବ ବିଜୁ ଜନତା ଦଳ ପଦଯାତ୍ରାରେ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ବିଗିଡ଼ି ଯାଇଛି। ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ ବର୍ତ୍ତମାନର ସରକାର ଗୌଣ କରିଦେଇଛନ୍ତି। ଇଏ ସବୁକୁ ନେଇ ବିଜୁ ଜନତା ଦଳ ଲୋକଙ୍କ ପାଖକୁ ଯିବ ଓ ସରକାର ବିରୋଧୀ ନେରେଟିଭ୍ ତିଆରି କରିବା ପାଇଁ ପ୍ରୟାସ କରିବ ବିଜୁ ଜନତା ଦଳ। ଡବଲ ଇଞ୍ଜିନ୍ ସରକାର ବିରୋଧରେ ଲଢ଼େଇ ହେବା ନେଇ ବିଜେଡ଼ି ଏହାରି ଭିତରେ ଅଣ୍ଟା ଭିଡ଼ି ସାରିଛି। ଓଡ଼ିଶା ରାଜନୀତିକୁ ଯଦି ଅତି ପାଖରୁ ଦେଖିବା, ତାହେଲେ ଅକ୍ଟୋବର ମାସ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏ ମାସଟି, କାରଣ ଏହି ମାସରୁ ହିଁ ରାଜ୍ୟର ପ୍ରମୁଖ ତିନି ରାଜନୀତିକ ଦଳ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ରାଜ୍ୟ କଂଗ୍ରେସ ନିଜ ନିଜର ଏଜେଣ୍ଡା ପ୍ରସ୍ତୁତ କରିସାରିଛନ୍ତି। ଏଜେଣ୍ଡା ପ୍ରସ୍ତୁତ ହୋଇସାରିଛି ଅକ୍ଟୋବର ମାସର। ବିଜେଡ଼ି ଅକ୍ଟୋବର 9ରୁ ସାରା ରାଜ୍ୟରେ ପଦଯାତ୍ରା କରିବ। ନାରୀ ସୁରକ୍ଷା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ ବର୍ତ୍ତମାନ ସରକାର ଗୌଣ କରୁଥିବା ୟାକୁ ନେଇ ଘେରିବ ସରକାରଙ୍କୁ। ସେପଟେ ରାଜ୍ୟ କଂଗ୍ରେସ ମଧ୍ୟ ଏ ମାସର କାର୍ଯ୍ୟକ୍ରମ ତାର ଚୂଡ଼ାନ୍ତ କରିସାରିଛି। ଆଜି ବା ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାରଙ୍କର ବିଫଳତାକୁ ନେଇ ପଦଯାତ୍ରା କରିବା ପାଇଁ ଯାଉଛି ଏବଂ ଇଏ ଆରମ୍ଭ କରିଯାଇଛି ପ୍ରକ୍ରିୟା। ପିସିସି ସଭାପତିଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଆରମ୍ଭ ମଧ୍ୟ ହୋଇସାରିଛି। ଅନ୍ୟପଟେ ଯଦି ଦେଖିବା, ରାଜ୍ୟ ସରକାର ମଧ୍ୟ ନିଜ ପ୍ରଦର୍ଶନକୁ ନେଇ ଲୋକଙ୍କ ପାଖକୁ ଯିବ। ମୋଦି ସରକାରଙ୍କ ସଫଳତାକୁ ଗାଁ ଗାଁରେ ପହଞ୍ଚାଇବା ପାଇଁ ପ୍ରୟାସ କରିବ। ଖାଲି ସେତିକି ନୁହେଁ, ବର୍ତ୍ତମାନ ଯେଉଁ ଯାଇଛି ନଗଦ ନଗଦ GST 2.0କୁ ନେଇ ଦଳୀୟ ନେତା ଏବଂ କର୍ମୀମାନଙ୍କୁ ଉତ୍ସାହିତ କରିବେ ସାଧାରଣ ଲୋକଙ୍କୁ। ଏ ବାର୍ତ୍ତା ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ ସେ କାର୍ଯ୍ୟପନ୍ଥା ମଧ୍ୟ ପ୍ରସ୍ତୁତ କରିସାରିଛି ରାଜ୍ୟ ବିଜେପି। ଅର୍ଥାତ୍ କହିବାକୁ ଗଲେ ଏହି ଅକ୍ଟୋବର ହିଁ ନିର୍ଦ୍ଧାରଣ କରିବ ତିନି ପ୍ରମୁଖ ରାଜନୀତିକ ଦଳର ଭାଗ୍ୟ ଭବିଷ୍ୟତ ଆଗାମୀ ଦିନର। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଆକସ୍ମିକ ବିୟୋଗ ପରେ କୁହାଯାଉଛି ସେଠାରେ ବିହାର ବିଧାନସଭା ନିର୍ବାଚନ ସମୟରେ ଉପନିର୍ବାଚନ ହୋଇପାରେ। ଏଥିପାଇଁ ସମସ୍ତ ରାଜନୀତିକ ଦଳ ଆଗୁଆ ପ୍ରସ୍ତୁତି କରିସାରିଛନ୍ତି। ଏପରିକି କିଛି କିଛି ନେତା ସେଠିକାର ଦଶହରା ମେଢ଼ ବୁଲି ଲୋକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରୟାସ କଲେଣି। ନୂଆପଡ଼ା ବିଧାନସଭା କଥା ଯଦି ଆମେ ଆଲୋଚନା କରିବା, ବିରୋଧୀ ବିଜେଡ଼ି ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଇଏ ଉପନିର୍ବାଚନ, କାରଣ ଦୀର୍ଘଦିନ ହେଲା ଏହି ଆସନକୁ ବିଜେଡ଼ି ଅକ୍ତିଆର କରି ଆସିଛି, ବିଜୟୀ ହୋଇ ଆସୁଛି। ଏଠାରୁ ରାଜେନ୍ଦ୍ର ଢୋଲକିଆ ଚାରି ଚାରିଥର ବିଧାୟକ ହୋଇଛନ୍ତି, ବିଜୁ ଜନତା ଦଳରୁ ତିନିଥର ବିଧାୟକ ହୋଇଛନ୍ତି। ସେଥିପାଇଁ କୁହାଯାଇପାରେ ଯେ ନୂଆପଡ଼ାରେ ବିଜେଡ଼ିର ପକଡ଼ ରହିଛି। ହେଲେ ଏ 24 ନିର୍ବାଚନ ପୂର୍ବରୁ ରାଜ୍ୟରେ ଯେଉଁ ସ୍ଥିତି ଥିଲା ତାହା ବର୍ତ୍ତମାନ ନାହିଁ। 24 ବର୍ଷ ଧରି ଓଡ଼ିଶାକୁ ଶାସନ କରିଥିବା ନବୀନ ପଟ୍ଟନାୟକଙ୍କର ଯାଦୁ ଆଉ ଚାଲୁନାହିଁ। ହାତ ହଲେଇ ଦେଲେ ଆଉ ଭୋଟ ପଡ଼ୁନାହିଁ। ଏପରିକି ସମୟ ଏପରି ଆସିଛି ଯେ 2024 ନିର୍ବାଚନରେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ନିର୍ବାଚନ ଲଢ଼ି ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଛି। ସେ ହାତ ହଲେଇ ଦେବା ପ୍ରକ୍ରିୟା ଆଉ ଚାଲୁନାହିଁ। ନବୀନକୁ ଯେଉଁ ଲକ୍ଷ୍ମଣ ବାଗ ହରେଇଲେ, ଯଦି ଦେଖାଯାଏ ସେମିତି ଏତେ ବଡ଼ ନେତା ବି ଲକ୍ଷ୍ମଣ ବାଗ ନୁହନ୍ତି, ଏତେ ଚର୍ଚ୍ଚିତ ନେତା ବି ସେ ନଥିଲେ, ଏପରିକି ପୂର୍ବରୁ ସେ ବିଧାୟକ ମଧ୍ୟ ନଥିଲେ ଯେ ନବୀନ ପଟ୍ଟନାୟକଙ୍କୁ ହରେଇ ଦେଲେ। ନବୀନକୁ ହରାଇବା ପରେ ସେ ଯଦିଓ ଚର୍ଚ୍ଚାକୁ ଆସିଛନ୍ତି, ଯେଉଁ ନବୀନକୁ ଦେଖିବା ପାଇଁ ଦିନେ ଗହଳି ହେଉଥିଲା, ସେହି ନବୀନକୁ ପଶ୍ଚିମ ଓଡ଼ିଶାବାସୀ ତିରସ୍କାର କରିଛନ୍ତି। କହିବା ପାଇଁ ଗଲେ ନବୀନଙ୍କ ଆଉ ସେ କ୍ରେଜ୍ ନାହିଁ। ଯେଉଁଠି ନବୀନଙ୍କ ଦବଦବା ବା କ୍ରେଜ୍ ନାହିଁ, ସେଠି ଅନ୍ୟ ନେତାଙ୍କ କଥା ପଚାରେ କିଏ? ସେଥିପାଇଁ କହୁଛୁ ଯେ ନୂଆପଡ଼ା ଉପନିର୍ବାଚନରେ ବିଜେଡ଼ି ଏପରି କି ଶଙ୍ଖ ପ୍ରାର୍ଥୀଙ୍କ ପାଇଁ ବହୁତ ବଡ଼ ଅଗ୍ନି ପରୀକ୍ଷା କହିଲେ ଚଳେ। ରାଜ୍ୟରେ ଭାରତୀୟ ଜନତା ପାର୍ଟି ବା ବିଜେପିକୁ ଲୋକେ ସମର୍ଥନ କଲେ। ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରି ପ୍ରଥମ ଥର ପାଇଁ ଫାଷ୍ଟ ଟାଇମ୍ ଓଡ଼ିଶା ସରକାର ଗଠନ କଲା। ଆସିବା କ୍ଷଣି ଏମିତି କିଛି ଦଳ ପଦକ୍ଷେପ ନେଲା ଯାହା ଲୋକଙ୍କ ଆସ୍ଥା ଭାଜନ ହୋଇପାରିଛି। କିଛି କିଛି ସ୍ଥାନରେ ତ୍ରୁଟି ଥିବା ଯଦିଓ କିଛି ଗୋଷ୍ଠୀ କହୁଛନ୍ତି, ସମାଲୋଚନା କରୁଛନ୍ତି, ହେଲେ ଲାଗୁନାହିଁ ଯେ ସେଭଳି ଦେଖାଯାଉନାହିଁ। କିନ୍ତୁ ଆଗାମୀ ପରବର୍ତ୍ତୀ ସମୟରେ ରାଜ୍ୟ ସରକାରଙ୍କର ଦୋଷ ତ୍ରୁଟି ନିଶ୍ଚିତ ଭାବରେ ବିରୋଧୀ ଧରିବେ ଏବଂ ଜନସାଧାରଣଙ୍କ ପାଖକୁ ଯିବ, ଏଥିରେ ଦୁଇ ମତ ନାହିଁ। ସରକାର ଏବେଠାରୁ ଯଦି ସତର୍କ ନ ହେବେ, ଭାରତୀୟ ଜନତା ପାର୍ଟି ଏବେଠାରୁ ଯଦି ସତର୍କ ନ ହେବ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଏ ଗୋଟେ ପ୍ରଶ୍ନଚିହ୍ନ ଲାଗିବ। ଏହି ଦଳ ବା ଭାରତୀୟ ଜନତା ପାର୍ଟି ଉପନିର୍ବାଚନ ଏକ ସତର୍କ ଘଣ୍ଟି। ଭାରତୀୟ ଜନତା ପାର୍ଟି ଦୃଷ୍ଟିକୋଣରୁ ଯଦି ଦେଖିବା, ଇଏ ଉପନିର୍ବାଚନ, ଇଏ ବାଇ ଇଲେକ୍ସନ ନୂଆପଡ଼ା, ଇଏ ତା ପାଇଁ ମଧ୍ୟ ଗୋଟେ ସତର୍କ ଘଣ୍ଟି। କାରଣ ନିର୍ବାଚନ ବା ଇଏ ନିର୍ବାଚନ ଗୋଟେ ସମ୍ମାନର ପ୍ରଶ୍ନ। ପୂର୍ବରୁ ଆମେ ଦେଖିଛେ, ଯେଉଁ ଦଳ କ୍ଷମତାରେ ଥାଏ ଉପନିର୍ବାଚନର ଜନମତ ତା ସପକ୍ଷରେ ଯାଏ, ହେଲେ ନୂଆପଡ଼ାରେ କଡ଼ା ଟକ୍କର ହୋଇପାରେ। ବିଜେଡ଼ିରେ ନବୀନ ପଟ୍ଟନାୟକ ନାମକୁ ମାତ୍ର ସକ୍ରିୟ କହିଲେ ଚଳେ ବର୍ତ୍ତମାନ ସମୟରେ, କାହିଁକି ନା ଦୀର୍ଘ ଦିନ ହେଲାଣି ସେ ଦଳରେ ସକ୍ରିୟ ନାହାନ୍ତି ଭଳି ଅନୁଭବ ହେଉଛି ବା ମନେ ହେଉଛି। ରାଜନୀତି ସମୀକ୍ଷକଙ୍କ ଭାଷାରେ ଦଳର ସମସ୍ତ ଦାୟିତ୍ୱ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ହାତରେ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ହିଁ ନେଇଛନ୍ତି। 2024 ନିର୍ବାଚନରେ ମଧ୍ୟ ସେ ହିଁ ଦଳର ସର୍ବେସର୍ବା ଥିଲେ, ତାଙ୍କ ନିର୍ଦ୍ଦେଶରେ ହିଁ ଟିକେଟ୍ ବଣ୍ଟନ କରାଯାଇଥିଲା ଏବଂ ବିଜେଡ଼ିରେ ପାଣ୍ଡିଆନଙ୍କ ଅତ୍ୟଧିକ ଆଧିପତ୍ୟ ବିସ୍ତାରକୁ ଦଳର କିଛି ବରିଷ୍ଠ ନେତା ଗ୍ରହଣ କଲେ ନାହିଁ। ଏପରିକି ଭୋଟର ମତ ବିଜେଡ଼ି ସପକ୍ଷରେ ଗଲା। ଭୋଟର ମଧ୍ୟ ଯେଉଁ ମତ ସାବ୍ୟସ୍ତ କଲେ ତାହା ବିଜେଡ଼ି ସପକ୍ଷରେ ବା ଆମେ କହିପାରିବା ଯାଇନାହିଁ, ବିପକ୍ଷରେ ଗଲା। ଏବଂ ବିଜୁ ଜନତା ଦଳକୁ ପାଣ୍ଡିଆନ ଆସିବା, ପାଣ୍ଡିଆନ ପ୍ରଚାର କରିବା, ଏକାକୀ ଯିବା, ଇଏ ଲୋକ ଗ୍ରହଣ କଲେ ନାହିଁ। 24 ବର୍ଷର ବିଜୟ ପଥରେ ବ୍ରେକ୍ ଲାଗିଲା। ନବୀନ ପଟ୍ଟନାୟକ ଯେଉଁ ବିଜୟର ବାନା ଉଡ଼ାଉଥିଲେ, ଏଥିରେ ବ୍ରେକ୍ ଲାଗିଲା ଏଇଥିପାଇଁ ଯିଏ ଏକାକୀ ମଞ୍ଚକୁ ଚଢ଼ୁଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ସମସ୍ତ ନେତାଙ୍କୁ ଗୌଣ ଭାବୁଥିଲେ। କିଛି ବରିଷ୍ଠ ନେତା ମୁହଁ ଖୋଲିଲେ ଏ ବାବଦରେ ନିର୍ବାଚନ ପରେ, ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷରେ ଶାଣିତ ସେମାନେ ଆକ୍ରମଣ କଲେ। କିଛି କିଛି ତ ନେତା ଆମେ ଦେଖିଛେ ହୋଟେଲରେ ପାଣ୍ଡିଆନଙ୍କ ବିରୋଧରେ ବିଷ ଓଗାଳିଲେ, କିନ୍ତୁ କିଛି ଫରକ ପଡ଼ିଲା ନାହିଁ। ସେ ପାଣ୍ଡିଆନଙ୍କର ସେ ଦବଦବା, ପାଣ୍ଡିଆନଙ୍କର ସେ ରାଜନୀତି, ପାଣ୍ଡିଆନଙ୍କର ସେ ନିଷ୍ପତ୍ତି, ନବୀନକୁ ଯଦି ଆମେ କହିପାରିବା ତାଙ୍କର ଚାରିପଟେ ବୁଲିବା, ଇଏ ଦବଦବା ସେବେ ବି ଥିଲା, ଏବେ ବି ରହିଛି। ଏବଂ ଯାହା ଲାଗୁଛି ବର୍ତ୍ତମାନ ପରିସ୍ଥିତିରେ ଇଏ ଆଗକୁ ମଧ୍ୟ ରହିପାରେ। ଅର୍ଥାତ୍ ବିଜେଡ଼ି ପାଇଁ ଇଏ ଉପନିର୍ବାଚନ ନୂଆପଡ଼ା ଏକ ସତର୍କ ଘଣ୍ଟି ସଦୃଶ୍ୟ। ନବୀନ ହାତ ହଲେଇ ଦେଲେ ଆଉ ସେ ଭୋଟ ଆସୁନାହିଁ। ନବୀନ ହାତ ହଲେଇ ଦେଲେ ବିଜୁ ଜନତା ଦଳକୁ ଆଉ ସମର୍ଥନ ମିଳୁନାହିଁ। ଆଗାମୀ ଦିନରେ ନୂଆପଡ଼ା ଉପନିର୍ବାଚନ ହେବା ପାଇଁ ଯାଉଛି। ତିନି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ ପାଇଁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଉପନିର୍ବାଚନ। ବିଜୁ ଜନତା ଦଳ ଏକାଧିକ ଉପନିର୍ବାଚନରେ ବିଜୟ ଲାଭ କରିଥିବା ବେଳେ ତା ପାଇଁ ଇଏ ସତର୍କ ଘଣ୍ଟି। ଦଳରେ ନବୀନଙ୍କର କ୍ରେଜ୍ ନାହିଁ କହିଲେ ଆଉ ଚଳେ। ନବୀନ ଦିଲ୍ଲୀରେ ଅଛନ୍ତି, ଓଡ଼ିଶାକୁ ଆସିବେ ନା ନାହିଁ ଜଣାପଡ଼ୁନାହିଁ। ଉପନିର୍ବାଚନରେ ମଇଦାନକୁ ଓହ୍ଲାଇବେ ନା ନାହିଁ ଜଣାପଡ଼ୁନାହିଁ। ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ହେଉନା କାହିଁକି ତାଙ୍କ ପାଇଁ ପ୍ରଚାର କରିବେ ନା ନାହିଁ ଜଣାପଡ଼ୁନାହିଁ। ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯଦି ପ୍ରଚାର ମଇଦାନକୁ ଓହ୍ଲାନ୍ତି, ତାହେଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ଜନସାଧାରଣ ସମର୍ଥନ କରିବେ ତ? ତା ତୃତୀୟ ବ୍ୟକ୍ତି ହେଉଛନ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ବବି ଦାସ ଆମେ ଦେଖିଛେ ଯେ ପଶ୍ଚିମ ଓଡ଼ିଶାରେ ସାଂସଦ ହିସାବରେ ଠିଆ ହେବା ପରେ, ନିର୍ବାଚନ ଲଢ଼ିବା ପରେ ତାଙ୍କୁ ମଧ୍ୟ ପରାଜୟର ମୁହଁ ଦେଖିବା ପାଇଁ ପଡ଼ିଛି। କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ଇଏ କେତେ ଜନସାଧାରଣ ତାଙ୍କୁ ସମର୍ଥନ କରିବେ ତାହା ଗୋଟେ ବଡ଼ କଥା। ଏବଂ ଅନ୍ୟ ଦିଗଟି ହେଉଛି ଏଇଆ ଯେ ଆମେ ଦେଖିଛେ ରାଜେନ୍ଦ୍ର ଢୋଲକିଆଙ୍କର ବିୟୋଗ ପରେ ଆମେ ଦେଖିଛେ ଯେ ପ୍ରଣବ ପ୍ରକାଶ ଦାସ ଏବଂ ଦିବ୍ୟଶଙ୍କର ମିଶ୍ର ଏକତ୍ରିତ ହୋଇ ଗୋଟେ ଆଲୋଚନା କରୁଛନ୍ତି ଏବଂ ସେ ଆଲୋଚନାରୁ ହିଁ ଜଣାପଡ଼ୁଛି ଯେ ପ୍ରଣବ ପ୍ରକାଶ ଦାସ ନୂଆପଡ଼ାର ନେତୃତ୍ୱ ନେଇପାରନ୍ତି। ଜନସାଧାରଣ କେତେ ବିଶ୍ୱାସ କରିବେ ତାହା ଆମକୁ ଜଣା ନାହିଁ। ଯେଉଁ ପଏଣ୍ଟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ଏବଂ ନୂଆପଡ଼ା ଉପନିର୍ବାଚନ ବିଜେଡ଼ି ପାଇଁ ଗୋଟେ ଅସଲ ପରୀକ୍ଷା। ଏଇଥିପାଇଁ ଅସଲ ପରୀକ୍ଷା ଯେ ଅନେକ ପ୍ରଶ୍ନ ଚିହ୍ନ ସାମ୍ନାକୁ ଆସିଛି। ନବୀନ ହାତ ହଲେଇ ଦେଲେ ଆଉ ଭୋଟ ଆସୁନାହିଁ ଆମେ ଦେଖିଛେ। ବିଜେପି ପାଇଁ ନୂଆପଡ଼ା ମଧ୍ୟ ଗୋଟେ ସମ୍ମାନର ପ୍ରଶ୍ନ, ସରକାରରେ ଅଛି ଇଏ ସମ୍ମାନର ପ୍ରଶ୍ନ ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ଆସ୍ଥା ପ୍ରକଟ କରିପାରିବ ତ କଂଗ୍ରେସ? ଏବଂ କୁହାଯାଉଛି ଯାହାକୁ କଂଗ୍ରେସ ପ୍ରାର୍ଥୀ କରିବ ସେ ପାଖାପାଖି 45-50 ହଜାର ଭୋଟ ଚଳିତ ନିର୍ବାଚନରେ ବା ଗତ ନିର୍ବାଚନ ପାଇଥିଲେ 24 ନିର୍ବାଚନରେ, ଏବଂ ତାଙ୍କୁ ପ୍ରାର୍ଥୀ କରିପାରେ ଘାସିରାମ ମାଝୀଙ୍କୁ। ୟାକୁ ନେଇ ମଧ୍ୟ ସମୀକରଣ ଆରମ୍ଭ ହୋଇଗଲାଣି। ଏବଂ ଇଏ ତିନି ଦଳ ପାଇଁ ନୂଆପଡ଼ା ଉପନିର୍ବାଚନ ଗୋଟେ ପ୍ରମୁଖ ମୁଦ୍ଦା ହେଇପାରେ। ନୂଆପଡ଼ା ଗଡ଼କୁ ସମ୍ଭାଳି ପାରିବ ତ ବିଜୁ ଜନତା ଦଳ? କାହିଁକିନା ଆମେ ଦେଖିଛେ ଯେ ଏକାଧିକ ବାର ନିର୍ବାଚନ ବିଜୁ ଜନତା ଦଳ ସେଠାରେ ଜିତି ଆସିଛି। ନବୀନଙ୍କର କ୍ରେଜ୍ ଥିଲା ସେତେବେଳେ ଏବଂ ନବୀନଙ୍କର ବିନା କ୍ରେଜ୍ରେ ଚଳିତ ନିର୍ବାଚନରେ ବିଜୁ ଜନତା ଦଳ ହାରିବା ପରେ ଏବଂ ନୂଆପଡ଼ା ପାଇଁ ତାକୁ ସମ୍ଭାଳିବା, ସେ ଗଡ଼କୁ ସମ୍ଭାଳିବା ଭାରି କଷ୍ଟ। ସେଇଥିପାଇଁ କୁହାଯାଉଛି ଯେ ନୂଆପଡ଼ାରେ ବିଜୁ ଜନତା ଦଳ ପାଇଁ ଗୋଟେ ଅସଲ ପରୀକ୍ଷା ହେବ ଏବଂ ଇଏ ପରୀକ୍ଷାରେ କେତେ ବିଜୟଲାଭ କରିପାରିବ ବିଜୁ ଜନତା ଦଳ ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ।